ଏଇଟା ତୋ ପାଇଁ ପୁରା ହେଇଛି, ମାନେ ଫ୍ଲାୱାର ପ୍ରପୋଜ କରିବା ପାଇଁ।
ସେଥିରେ ପୁରା ଭାରି ଦେଖିଲା, ପୁରା ପ୍ରପୋଜ ବାଲା।
ପୁରା ପ୍ରପର ଏମିତି ଧରିବ, ଏମିତି ଧରିବ ଦବ।
ଦେଖିଲା ତ?
ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ମୁଁ ବିଭୁ, ଯୋଉଠି ଲିପ୍ସା ସେଇଠି ବିଭୁ। ଆଉ ଗୋଟେ ସକାଳରେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ।
ଆଜିର ଦିନଟା ବହୁତ ବଢ଼ିଆ ଦିନଟା। ଆଜି ମାନେ ଅଫିସ କାମ ନାହିଁ। ଅଫିସ କାମ 5 ଦିନ କଲା ପରେ ଯୋଉ ଏ ଦିନଟା ଆମକୁ ମିଳେ, ସେଇଟା ମାନେ ରଜ।
ରଜ।
କିନ୍ତୁ ଘର କାମ ରହେ, ଘର କାମ କରୁ, ଦେନ୍ ବାହାର କାମ। ତ ଏବେ ଆମର ଲାଇଫରେ ଆସିଯାଇଛି ଆମର ୟୁଟ୍ୟୁବ ଚ୍ୟାନେଲ। ତ ଏବେ ଆମର ୱିକେଣ୍ଡଟାକୁ ଆମେ ବିଲକୁଲ ଦବାକୁ ଚାହିଁବା ଆମ ନିଜ ଲାଇଫ, ଆଉ ଯୋଉଟା ଆମେ ସେୟାର କରିବା ୟୁଟ୍ୟୁବ ଚ୍ୟାନେଲରେ।
ତ ଚଷମାଟା ଲାଗିଲା, ବର୍ତ୍ତମାନ ବାହାରିବା ମାର୍କେଟ।
ଚାଲ, ଆଉ ଯେତେ ଯାହା ବି କାରରେ ବୁଲ, ସ୍କୁଟିରେ ବୁଲିବାର ମଜା କିଛି ଅଲଗା ହିଁ। ତ ବର୍ତ୍ତମାନ ଆମେ ବସିବା ଆଉ ଷ୍ଟାର୍ଟ।
ଆମେ ସ୍କୁଟିରେ ମୈସୂର ବି ପଳେଇଛୁ।
ଫାଷ୍ଟ ଯେତେବେଳେ ଫେସିନୋ ଆସିଥିଲା, ଆଉ ଏ ଫେସିନୋ କିଣା ହେବାର ବହୁତ ସାରା ରାଜ ଅଛି, ବହୁତ ସାରା ଷ୍ଟୋରି ଅଛି। ବାକି ବହୁତ ଦିନ ହେଲା ଷ୍ଟାର୍ଟ ହେଇନି, ସେଥିଲାଗି ଷ୍ଟାର୍ଟ ହଉନି।
କଣ ଷ୍ଟାର୍ଟ ହଉନି?
ଇଏ ଏ କଲରଟା ଭଲ ଲାଗୁଛି ନାଇଁ କି ଫେସିନୋର?
ହୁଁ, କୁନୁର ଫେଭରେଟ କଲର ମାନେ ସ୍କୁଟି ଭିତରେ ଆଉ।
ସ୍କୁଟିରେ ଏ କଲରଟା ମତେ ଭଲ ଲାଗେ ସବୁଠୁ। ତ ଗାଡ଼ି ଷ୍ଟାର୍ଟ ହେଲା ଆମର। ଚାଲି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବନ୍ଦ ହେଇଗଲା।
ବନ୍ଦ
ମାଡ଼ି ଚାଲ କହୁ କହୁ ବନ୍ଦ ହେଇଗଲା। ଇଏ ଅଜବ ପ୍ରକାର ଭାଇ।
ଚିହ୍ନି ପାରୁନି, ଓନର ବସିଛନ୍ତି ଗାଡିର, ଚିହ୍ନି ପାରୁନି।
ବାହାରିଲୁ ଆମେ ବାହାରକୁ। ଆଉ ଯେମିତି କହିଥିଲୁ, ଆଜି ଦିନ ସାରା ବହୁତ ଖରା ହେଇଛି, ତ ବଢିଆ ପାଗ ଅଛି। ତାକୁ ଟିକେ ଆମେ ଯିବା ମାର୍କେଟ ଏକ୍ସପ୍ଲୋର କରିବା। ଗାଡ଼ି ଚାଲିଛି ଆମର ଏବେ 10ରେ।
ଏ
ଆଜି ଯେହେତୁ ରବିବାର, ଚାରିଆଡ଼େ ଚିକେନ ଉଡ଼ିବ ଆଜି।
ଆଜି ପୁରା ଚିକେନ, ଆଜି ଚିକେନ ମଟନ ସବୁ ଉଡେଇ ଦେବେ ଆଜି।
ଆଜି ପୁରା ଆଜି ଉଡ଼େଇ ଦେବେ। ତ ଆମେ ସେଇ ଚକ୍କରରେ ପଇଡ଼ ପାଣି ଟିକେ ପିଇଦବା। ଆଉ
ପଇଡ଼ ପାଣି ଟିକେ ଦାଅ।
ତ ଏଇଟା ଆମେ ଯିବା, ପଇଡ଼ ଟିକେ ପିଇ ଦେଇକି ଦେନ୍ ବାହାରିବା, ଆମର ଯାହା କିଣିବାର ଅଛି କିଣିକି ଘରକୁ ଯିବା। ଆଉ ଚାଲ, ଷ୍ଟ୍ର ନାହିଁ। ତ ଆଜିର ଦିନଟା ଷ୍ଟାର୍ଟ କରିବା ଆମେ ପଇଡ଼ ପାଣିରୁ।
ମିଠା ଅଛି,
ଭଲ ଅଛି, ଭଲ ଅଛି।
ବଢିଆ। ହଁ,
ଗାଡ଼ି ଆମର ପାର୍କିଂ ହେଇଗଲା ଆଉ ଆମେ ଯାଉଛେ ଏବେ ରିଲାଏନ୍ସ ସ୍ମାର୍ଟ ଆକ୍ଚୁଆଲି, ଯୋଉଠି ବହୁତ ସାରା ଜିନିଷ ମିଳେ। ତ ଜଲ୍ଦି ଜଲ୍ଦି ଭିତରକୁ ଯିବା।
ତ କଣ ନବା ଫାଷ୍ଟ କୁନୁ?
ଫାଷ୍ଟ ନେବା ଚାଉଳ।
ଚାଉଳ
ଆମେ ସବୁ ଅଛି ଘରେ। ଆକ୍ଚୁଆଲି ଚାଉଳ ପାଇଁ ଆସିଥିଲୁ, କାହିଁକିନା ନେକ୍ସଟ ୱିକ୍ର।
ଚିରା।
ଏଇଟା ଭଲ ଅଛି।
ଚାଉଳ ଧରିବା କୋଉଟା? ସୋନା ମସୁରୀ।
ସୋନା ମସୁରୀ, ସୋନା ମସୁରୀଟା ହବ ପାକ୍ ଆମର ଚାଉଳଟା। ଏଇ ଚାଉଳଟା ଭଲ ଲାଗେ।
ଏଇଟା ମତେ ଲାଗୁଛି ଭିତରେ ପୁରା ମିକ୍ସ ଅଛି, ପୁରା ମିକ୍ସିଂ ଅଛି।
ହଁ,
ଏ ଚାଉଳ ସେ ଚାଉଳ ମିଶି ଯାଇଛି।
ମିକ୍ସ କରିଦେଇଛନ୍ତି, ବଟ୍ ଆଉ ଅପସନ୍ ନାହିଁ, ଏଇଟା ହିଁ ନବା। ଆଉ ତାପରେ ଆଉ କ'ଣ ନବା?
ଏଇଟା ଖାଲି chips section, chips.
Chips, chips, chips.
କୁନୁ, ଏଇଟା ତୋ ପାଇଁ ପୁରା ହେଇଛି, ମାନେ ଫ୍ଲାୱାର ପ୍ରପୋଜ କରିବା ପାଇଁ।
ସେଥିରେ ପୁରା ଆରେ ଦେଖିଲା, ପୁରା ପ୍ରପୋଜ ବାଲା ଦେଖିଲା।
ପୁରା ପ୍ରପର ଏମିତି ଧରିବ, ଧରିବ ଦବ। ତ ଫୁଲକୋବି ହେଇଗଲା, ବର୍ତ୍ତମାନ ପତ୍ର,
କି ପତ୍ର?
ଧନିଆ ପତ୍ର। କୋବି ହେଇଗଲା, ପତ୍ର ହେଇଗଲା। ମକା ନବ କି? ମକା ନବା।
ମକା ନବା।
ତ ଏଇ ଜିନିଷଟା ତ କୁନୁକୁ ପଚାରିବା ଦରକାର ନାହିଁ, ଏଇଟା ନେଇଯିବା ଆଉ ଗୋଟେ କେତେ 2-3 କିଲୋ ଖଣ୍ଡେ ନେଇଯିବା।
ନେଇଯିବା। ମୁଁ ତ କହିଥାନ୍ତି 5 କିଲୋ ନେଇଯିବା, କିନ୍ତୁ ଆମେ ନେକ୍ସଟ ୱିକ୍ ଯାଉଛନ୍ତି, କିଛି ଲାଭ ନାହିଁ।
ପଳଉଛନ୍ତି ନା। ଆରେ ଆରେ, ଏଇଟା ଗୋଟେ କିଣି ନେଇଯିବା।
ଏଇଟା ହଉଛି, ଆରେ ବାহ,
ଏଇଟା କଣ ମାନେ ଗୋଡ ଛନ୍ଦିକିରି ଠିଆ ହେଲା ପରିକା ଦେଖ, ଅଲଗା ପ୍ରକାର ହେଇଛି ନା।
ଯାଆଁଳା ଟାଇପର ଦେଖାଯାଉଛି। ଆମେ କହୁନଥିଲେ ଗୋଟେ ଗାଜରରେ ଆଉ ଗୋଟେ ମୋଡ଼ି ହେଇକି।
ଏଇଠୁ ନେବା ମକା। ଆଉ ମକା ନେବା ପୂର୍ବରୁ ତାର ଗୋଟେ ଟାକ୍ଟିକ୍ସ ଅଛି, ଏମିତି ଓପେନ କରିକି ଦେଖା ହବ କେମିତି ଅଛି। ହଁ, ଭଲ ଅଛି।
ଦେଖାଗଲାନି, ଦେଖେଇଲ ଟିକେ।
ମାନେ ଏମିତି ଜଷ୍ଟ ଟିକେ ଓପେନ କଲା ପରେ ଜଣା ପଡିବ କି ତାର ମଞ୍ଜି ଗୁଡାକ କେମିତି ଅଛି।
ହଁ, ୱାଓ, ବଢିଆ ଅଛି।
ଏଇଟା କାହିଁକିନା ଛଡେଇବି ତ ମୁଁ ହିଁ ନା।
ହଁ,
ବର୍ତ୍ତମାନ ଏତିକି ହେଇଗଲା। ଇଆଡେ କୁନୁ, କୁନୁ କଣ ଦେଖୁଛୁ ଏଠି?
ଏଇଟା ଦେଖୁଛି ଟିସୁଟା ନେବା ପାଇଁ। ଟିସୁ ଆକ୍ଚୁଆଲି ସରିଯାଇଛି, ତ ଟିସୁ ଟିକେ ନେଇଯିବା।
ଓହୋ ହୋ,
ତ ଏଇ ଟାଇପ୍ର ଦୁଇଟା ଟିସୁ ଏବେ ନେବା।
କଣ ଟପ୍ ରୋମାନ ୟାର, ମତେ ଏଇଟା ବଢିଆ ଲାଗୁଛି, ଏଇ ଟପ୍ ରୋମାନଟା, ମାନେ ଯୋଉ ଚିଲି।
ଟପ୍ ରେମର ଚିଲିଟା ଆମକୁ ବହୁତ ଭଲ ଲାଗେ। ଆଉ ଚିଲିର ଫେଭରେଟ୍ ହେଉଛି ଆମର ବିଟେକ୍ରୁ ଆମେ ଏଇଟା ଖାଇ ଖାଇ ଆସୁଛୁ।
ହଁ, ଆର ଦିଟା ଆସୁଛି ନା?
ଆର ଫାଷ୍ଟ ଆସିଲା ନର୍ମାଲ ବାଲା ମାନେ ଅଛି।
ଏଇଟା କଣ ଆସୁଛି? ଗୋଟେ ମସଲା, ଗୋଟେ ଏଇଟା ଇଏ।
ହଁ, ଷ୍ଟାର୍ଟିଂ ହେଲା ଟପ୍ ରେମନର ଏଇଟା, ତାପରେ ଦେନ୍ ଏଇଟା ଚିଲି ଆସିଲା ପରେ ସୁଇଚ୍ ହେଇଗଲା ଏଇଟାରୁ ଏଇଟା।
ଆଉ ସେଇଆ ସେଇଆ ଟେଷ୍ଟ କଲା ପରେ ଏଇଟା ଆକ୍ଚୁଆଲି ଭଲ ଲାଗିଲା। ଆର ଗୋଟେ ଅଛି ତ ସେଥିପାଇଁ ଆମେ ଖାଇପାରୁନୁ ସେଇଟାକୁ, ତ ଆଉ ଗୋଟେ ନେଇକି ଆଡ୍ କରିକି ମିଶିକି ଖାଇଦବୁ କଣ ମୋର ଆଉ।
ହଁ, ଏଇଟା ଭଲ ଲାଗେ। କିନ୍ତୁ କେମିତି ହବ, ଅଧା ଅଧା ଖାଇପାରୁନୁ, ତ ଆଉ ଗୋଟେ ନେଇଗଲେ।
ହଁ, ଏଇଟା କଣ?
ନନ୍ ଷ୍ଟପ୍ର ଏଇଟା ହେଉଛି ସନଫିଷ୍ଟର।
ଏଇଟା ଅଲରାଉଣ୍ଡର ଚଟପଟା ମସଲା।
ତ ଏଇଠି ବହୁତ ସାରା ବିସ୍କେଟ୍ ଏମିତି ଅଛି, ତ ଆମେ ବି ଟିକେ ଦେଖୁଛୁ କ'ଣ ବିସ୍କେଟ୍ ଟିକେ ନେବୁ।
ଚଟପଟ ମସଲା ଗୋଟେ ନେଇଯିବା।
ଆଉ କିଛି ନବା ଯଦି ଜର୍ଣ୍ଣିରେ ରଖିକି ଖାଇବାକୁ ଚାହୁଁଛ ଯଦି ନେଇପାରିବ।
ଏଇଟା ଏଇଟା କ'ଣ ଏତେ?
ହଁ, ସେଟା ବଡ଼ଟା ଧର।
ଅର୍ଗାନିକଟା।
ତ ସପିଂ ଏବେ ହେଇଗଲା ଆମର। ଛୋଟ ମୋଟ କିଛି ଜିନିଷଟା ନେବାର ଥିଲା ସପିଂରେ, ଚାଉଳ ନେବାର ଥିଲା। ତ ବେସିକାଲି ଆମେ ଚାଉଳ ନେବା ପାଇଁ ଆସିଥିଲୁ। ତ ଏବେ ଯିବା ଟିକେ ବ୍ରେକଫାଷ୍ଟ କ'ଣ କରିବା। ତ ଆଜି ବ୍ରେକଫାଷ୍ଟ ହେବ ଆମର ଉଡୁପିରେ।
ଉଡୁପିରେ ଆଉ।
ଆସିଥିଲୁ ରିଲାଏନ୍ସ ସ୍ମାର୍ଟ, ଆଉ ଆ ଫ୍ରଣ୍ଟରେ ହିଁ ଅଛି ଉଡୁପି। ତ ଏଇଟା ଆମର ଯାହା ବି ଉଡୁପି ଅଛି ପାଖାପାଖି, ତ ତା ଭିତରୁ ଆମକୁ ଏଇଟା ଏଇଥିରେ ଭଲ ଲାଗେ, ଉଡୁପି ଗୋକୁଲା ଆକ୍ଚୁଆଲି ଏଇଟା। ତ ଏ ଭିତରକୁ ଯିବା, ଆଜିର ବ୍ରେକଫାଷ୍ଟଟା ଷ୍ଟାର୍ଟ କରିବା।
କିନ୍ତୁ ବଢିଆ ବଢିଆ ବ୍ରେକଫାଷ୍ଟ ପୁରା ରେଡି ହେଇକି ଅଛି। ଏ ପାମ୍ପଡ଼ଟା ନେଇ ଆମେ ଘରେ ଖାଆନ୍ତିନି ଏ ଟାଇପର?
ହଁ, ଏ ପାମ୍ପଡ଼ଟା ବଢିଆ ଲାଗେ।
ଦହିବରା, ଅଣ୍ଡା, ସବୁ ଜିନିଷ ପୁରା ରେଡି।
ଏଇଠି
ଫୁଲ ପାଣି ବାଲା ପଇଡ଼ ବର୍ତ୍ତମାନ କୁନୁ ପାଇଁ ନିଆ ହଉଛି। ସକାଳୁ ସକାଳୁ କୁନୁ ଟିକେ ପିଆ ହବ। ଆମେ ଡେଲି ନେଲେ ହେଲେ ହବ ଆସିବା ପାଇଁ, ଡେଲି ଡେଲି ଘରୁ ବାହାରିକି ଆସିକି ନେବାଟା ମୁସ୍କିଲ ନା।
ସକାଳୁ ୱାର୍କିଂ ଡେ, ଏବେ ନନ୍ ୱାର୍କିଂ ଡେ ଆସିଗଲା ନା ତ।
ତ ମଣ୍ଡେଠୁ ସବୁବେଳେ ଆଉଥରେ ସେଇ ୱାର୍କିଂ ଡେ ଷ୍ଟାର୍ଟ ହେଇଯିବ, ତ ସେଇଥିପାଇଁ ଆମେ ତିନିଟା ନେଇଯାଉଛୁ ଏକାଥରେ ଆଉ।
ତ ଆମର ତିନିଟା ପଇଡ଼ ଏବେ ପ୍ୟାକ୍ ହଉଛି। ତାକୁ ନେଇକି ଆମର ସବୁ ହେଇଗଲା ଯାହା ଯାହା କିଣା କିଣି।
ଡନ୍।
2 लीटर पानी आएगा तो सही है, अगर वैसा होता तो आपके वहां से हमेशा लेंगे। हाँ, ठीक है, ठीक है, अच्छी बात है। ତ ସବୁ କିଣାକିଣି ହେଇଗଲା, ଏବେ ଆମେ ଘରକୁ ରିଟର୍ନ କରୁଛୁ। ଏଣ୍ଟ୍ରି କଲୁ ଆମେ ଆମର ଆପାର୍ଟମେଣ୍ଟରେ, ଆଉ ଭିତରକୁ ଯିବା। କାରଟା ପାର୍କିଂ କରିବା ଅଭ୍ୟାସ ହେଇଗଲାଣି ନା କହୁଛି। ଭିତରକୁ ଯିବା, କାରଟା ପାର୍କିଂ କରିବା।
କାରରେ ସବୁବେଳେ ଯାଇ ଯାଇ ଆଉ ନାଇଁ?
ହଁ, ତ ଭିତରକୁ ଯିବା, ଗାଡ଼ିଟା ପାର୍କିଂ କରିବା ଆମର, ଦେନ୍ ଉପରକୁ ଯିବା।
କଣ?
ପାଣି ପଶିଯାଇଛି ବୋଧେ, ବଟ୍ ଭିତରେ ଥିଲା, ପାଣି କେମିତି ପଶିବ?
ତ ଆମେ ପହଞ୍ଚିଗଲୁ ଘରେ ବର୍ତ୍ତମାନ। ଆମେ ଯାଇଥିଲୁ ଆକ୍ଚୁଆଲି ପରିବା ଗ୍ରୋସରୀ ଆଣିବା ପାଇଁ, ବଟ୍ କିଛି ଅଲଗା ଜିନିଷ ବି ଆସିଲା ନା କ'ଣ କୁନୁ?
ହଁ, ତ ଗୋଟେ ଜିନିଷ ସେଟା ମୁଁ ଚାହିଁଲି ଘରକୁ ଗଲେ ଦେଖେଇବୁ, କାହିଁକିନା ବାହାରେ ଅଲରେଡ଼ି ଆମେ ସପିଂରେ ବିଜି ଥିଲୁ, ଦେଖାଯାଉଥିଲା, କିଣା ହେଉଥିଲା। ତ ମେନ୍ ଆମେ କାହିଁକି ଯାଇଥିଲୁ ଏ ଜିନିଷଟା, ଯାହା ତ ଘର ଜିନିଷ ଆଣିବାର ଥିଲା, ତ ପ୍ଲସ୍ ଆମେ ନେକ୍ସଟ ୱିକ୍ରେ ଯାଉଛୁ ଆମର ଗୋଟେ ଜାଗା ବୁଲିବା ପାଇଁ। ତ ସେଇଠିକି ଆମର ସାଙ୍ଗମାନେ ଯେଉଁ ଦେଖାହେବେ, ଆମର ପିଲାଦିନର ବହୁତ ହି କ୍ଲୋଜ୍ ସାଙ୍ଗ, ଯେଉଁଟାକି ବିଭୁ ଆଉ ମୋର ଦୁଇ ଜଣ ଯାକର କ୍ଲୋଜ୍ ସାଙ୍ଗ, ବହୁତ ଛୋଟ ବେଳର ସାଙ୍ଗ। ତ ତା ପାଇଁ ଆମେ
ଆମ ପଡ଼ିଶା ଘର ଲୋକ ଆଉ।
ବିଭୁର ପଡ଼ିଶା ଘର ଲୋକ ଆଉ ମୋର ସିଏ ହେଉଛି ବେଷ୍ଟ ଫ୍ରେଣ୍ଡ।
ମୋ ଭଉଣୀ ଆଉ।
ତ ଜାଣିଥିବେ, ସାଙ୍ଗକୁ ପଟେଇବାକୁ ହେଲେ ସାଙ୍ଗର ସାଙ୍ଗକୁ ପଟେଇବାକୁ ପଡ଼ିବ ଫାଷ୍ଟ। ତ
ପୁରା ଖୋଲିଦେଲ ସାଙ୍ଗ ଆଜି, ତମେ ଗୁମର କଥା ପୁରା ଖୋଲିଦେଲ।
ତ ବିଭୁର ଟେକ୍ନିକଟା ସେଟା ମୁଁ କହିଦେଲି ଆକ୍ଚୁଆଲି। ତ କ'ଣ ଆଣିଲି ମୁଁ ଆମ ପିଲାଦିନର ସାଙ୍ଗ ପାଇଁ, ତ ଗଲେ ସେଇଟା ତାକୁ ସରପ୍ରାଇଜ ଦିଆହବ। ତ ତା ପୂର୍ବରୁ ମୁଁ ଦେଖେଇବାକୁ ଚାହୁଁଛି, ଏଇଟା ହେଉଛି ବହୁତ ହି ସୁନ୍ଦର ବ୍ଲାକ୍ ଆଉ ୟେଲୋ କମ୍ବିନେସନଟା ନାଇଁ କି ଏଇଟା?
ତ ସରପ୍ରାଇଜ ତ ଯଦି ଏବେ ସେ ତ ଭିଡ଼ିଓ ଦେଖିକି ଜାଣିଦବ।
ଭିଡ଼ିଓ ଦେଖିକି ଜାଣିଦବ, ବଟ୍ ହଁ, ପୁରା ଖୋଲି ତାକୁ ଦେଖେଇବା ଆଉ।
ପୁରା ଫୁଲଟା ଦେଖେଇବା ଆଉ।
ସରପ୍ରାଇଜ ମାନେ ଆମେ ଗଲେ ତାକୁ ଦବା ଆଉ କ'ଣ। ତା ପାଇଁ ଏଇଟା ଆସିଛି ସ୍ପେଶାଲ, ତ ଏଇଟା ହିଁ ତା ପାଇଁ ସରପ୍ରାଇଜ।
ହଁ, ହେଲା ଆଉ।
ଏବେଠୁ ଦେଖିଦେ ମଧୁ, ଏଇଟା ତୋ ପାଇଁ। ତ ସେଥିପାଇଁ ତ I Hope କି ତାକୁ ଏଇଟା ପସନ୍ଦ ଲାଗିବ। ତ ଗଲେ ମୁଁ ତାର ରିଆକ୍ସନଟା କ୍ୟାପଚର କରିକି ତାକୁ କ'ଣ ଲାଗିଲା।
ଭଲ ଲାଗିବ ଯେ। ଦିଟା କଲର ତାକୁ ଭଲ ଲାଗିବ।
ହଁ, ତା କଲର ହିସାବରେ ମୁଁ ଆଣିଛି କି ଦିଟା କଲର ତାକୁ ବହୁତ, ଆଉ ମୁଁ ଦେଖିଛି ସେ ପିନ୍ଧିବା ଟାଇମରେ ନେଇକି ଏ ଟାଇପ୍ର ଡ୍ରେସ୍ ପିନ୍ଧେ, ତ ସେଥିପାଇଁ ମୋର ଇଚ୍ଛା ଥିଲା ମୁଁ ତା ପାଇଁ ଗୋଟେ କିଛି ଡିଜାଇନର ବାଲା ଡ୍ରେସ୍ ନେବି। ତ ମୁଁ ତାକୁ ଫୋନ୍ କରିକି ପଚାରିଲି, ହେଲା ଧନ? ତ ସେ କହିଲା କି ନାଇଁ ନାଇଁ, ମୋର ଡ୍ରେସ୍ କିଛି ଦରକାର ନାହିଁ, ଯୋଉଟା ୟୁଜୁଆଲ ସେ କେବେ କିଛି ନବନି ତାକୁ ଦେଲେ।
ତାକୁ କିଛି ଦରକାର ନାହିଁ।
ବଟ୍ ଆମ ହିସାବରେ ଆମେ ଗୋଟେ ଖୁସି, ଏତେ ଦିନ ପରେ ମିଟଅପ୍ଟା ହବ ଆମର, ଦେଖାଟା, ତ ତା ହିସାବରେ ମୁଁ ଯାଉଛି ତା ପାଇଁ କିଛି।
କେତେ ବହୁତ ଦିନ ନାଇଁ କି କୁନୁ, ପାଖାପାଖି 10 ବର୍ଷ ଉପରେ ହେଇଯିବ।
ପ୍ରାୟ ହଁ, 10 ବର୍ଷ।
10 ବର୍ଷ ଉପରେ ହେଇଯିବ ଆମେ ଭେଟି ନାହାନ୍ତି। ତ ଗଲେ ଗୋଟେ ଭେଟ ଗୋଟେ ହବ ଆଉ ଗପସପ ଗୋଟେ ହବ।
ତ ତାର
ତ ହୋଟେଲରୁ ଆସିଯାଇଛି ସ୍ୱାଦିଷ୍ଟ ଜଳଖିଆ।
ଜଳଖିଆ, ମା ଧନ, ସେଟା ମନେ ପକେଇଲ।
ଚାଲନ୍ତୁ ଚାଲନ୍ତୁ ପରସିବା ଜଳଖିଆ। ଗୋଟିଏ ପୁରୀ, ଏକ ତେରା ଦୋ ମେରା।
ये ତେରା। ये हो गया तीन हमारा।
ତାପରେ ବଣ୍ଡା।
ଏ ବଣ୍ଡାଟା ଆମର ଓଡ଼ିଶାରେ ମିଳୁନି ନାଇଁ କି?
ବଣ୍ଡା ଏକ ଏକ ମେରା, ତିନି ତେରା।
ନା, ତିନିଟା ମୁଁ ଖାଇବି, କାହିଁକିନା ମୋର ଏଇଟା ହଉଛି ଫେଭରେଟ୍। ତ ବିଭୁକୁ ପଚାରିଦେଲି ସିନା ତିନିଟା ମୁଁ ଖାଇବି, ଚାରିଟା ବି ମୁଁ ଖାଇପାରିବି।
ସେଇଥିପାଇଁ ହିଁ ମୁଁ ଦେଇଥିଲି ସେଇଟା।
ଆଉ ଏଇଟା କ'ଣ?
ଏଇଟା ହଉଛି ଇଡିଲି।
ଏକ ତେରା।
ଏକ ମେରା। ଏଇଟା ଅଲଗା
ଓ ଚଟନି ପଡ଼ିଗଲା ଆମର। ତ କାଲି ଆମେ ବିଭୁ ମୁଁ ଗୋଟେ ମୁଭି ଦେଖୁଥିଲୁ ଏକ୍ସେଲ, ଯୋଉଠି କି ନା ଝିଅମାନଙ୍କୁ ମୋଟାପା ନେଇକି ବହୁତ ଦୁନିଆ କ୍ରିଟିସାଇଜ କରେ। ତ ଆକ୍ଚୁଆଲି ସେଇଟା କରିବା କଥା ନାହିଁ। ଜଣେ କେତେ ଜଣ ଅଛନ୍ତି ବହୁତ ଟ୍ରାଏ କରୁଛନ୍ତି ଧନ, ଜାଣିଛ ନା, ଷ୍ଟିଲ୍ ତାଙ୍କର ମୋଟାପା କମୁନି। ତ ମନ
କିନ୍ତୁ ସାଙ୍ଗ ଯଦି ଅଛି, ସାଙ୍ଗ ଭଉଣୀ ଏମାନେ ଯଦି ମୋଟା ଅଛନ୍ତି ବୋଲେ ମୋଟି କରି କହିପାରିବେ।
ସେଟା ଟିକେ ମଜାକରେ କମେଡି। ଆଉ ସ୍ତ୍ରୀକୁ କହିପାରିବେ?
ବାଇଆ ହଉଛ ନା କଣ?
କହିପାରିବେନି। ତ ଏଇଟା କଥା ହଉ, ରେଡ଼ି ହେଇଗଲା ଆମର ସାମ୍ବାର। ତ ବିଭୁ ବାଢ଼ି ଦେଇଛନ୍ତି ଆଉ ମୁଁ ଟିକେ ପାଣି ବାଢ଼ି ଦେଉଛି, କାହିଁକି ନା ସଡନଲି ଖାଉ ଖାଉ ପାଟିରେ ଲାଗିଯିବ। ଆଉ କ'ଣ ଅନୁପମା ଲାଗୁଛୁ କି?
Yes, नई साल नया नया बोलिए।
ଆରେ ଭାଇ, ଆଳୁ କମା। ତ ଚାଲ, ଏବେ ଫ୍ରିଜ୍ରୁ ଆଉ ଗୋଟେ ଜିନିଷ ମିସ୍ ହେଇଯାଇଛି। ତ ଆମେ ବ୍ରେକଫାଷ୍ଟ ଖାଇଲେ ତା ସହିତ ଏଇଟା ଖାଉ। ତ ଏଇଟା ହେଉଛି ଶ୍ରୀଖଣ୍ଡ ଅମୁଲର। ଏଇଟା ଇଲାଇଚି ଫ୍ଲେଭରଟା ବହୁତ ଟେଷ୍ଟ ଲାଗୁଛି। ଆଉ ଅଲରେଡ଼ି ବିଭୁର ଷ୍ଟାର୍ଟ ହେଇଗଲାଣି, ଟିଙ୍ଗ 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 ଟିଙ୍ଗ। ତ ଚାଲ, ଏଇଟା ଖାଇବା ଲାଷ୍ଟରେ ହେଲା।
ତ ବର୍ତ୍ତମାନ ଆମର ଖାଇବା ହେଇଗଲା, ଆମେ ବ୍ରେକଫାଷ୍ଟ କରିସାରିଲୁ। ଆଉ ତ ଆଜି ଯେମିତି ଆମର ଆହୁରି ବି କାମ ଅଛି, ତ କାମ ଷ୍ଟାର୍ଟ କରିବୁ।
ୟେସ୍, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ଆଉ ବ୍ଲଗ୍ର ଡ୍ୟୁରେସନ୍ ଆମେ ବେଶୀ ବେଶୀ ରଖୁନୁ, କାହିଁକିନା ଦିନଟା ପୁରା ଅଛି, କିନ୍ତୁ ସମୟର ଅଭାବ ଆମ ପାଖରେ। ତ ଟିକେ ଟିକେ ଯାହା ବି ଛୋଟ ଛୋଟ ଟ୍ରାନଜିସନ୍ର ବ୍ଲଗ୍ ଆମର ପଡ଼ୁଛି। ହୋପ୍ ସୋ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, definitely please like, share, subscribe କରନ୍ତୁ ଆମ ଚ୍ୟାନେଲକୁ ଆଉ ଆମ ସହିତ ବନି ରୁହନ୍ତୁ। ପୁଣି କାଲି ସକାଳେ ଆସିବ ଆଉ ଗୋଟେ ବ୍ଲଗ୍, ତାପରେ ଦେଖିବା ପରେ ଆମେ କ'ଣ କ'ଣ କଲୁ। ତ ଧନ୍ୟବାଦ, ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।